ମୋର ବକ୍ଷରୁ ଧାର ଧାର, ଅର୍ଥାତ୍ ମୋର ବକ୍ଷରୁ ଧାର ଧାର ଅମୃତ ବର୍ଷା ହେଉଛି। ଆଉ କାହାର ଛୁଆଟା ମାଟା ବୁଢ଼ୀ ହେଇଗଲାଣି, କୃଷ୍ଣଙ୍କୁ ଭଲ ଭାବରେ କ୍ଷୀର ପିଆଇ ପାରୁଛି ନାହିଁ, ବୁଢ଼ୀ ହେଇଗଲାଣି, ବଢିଆ ଭାଇଟା ମିଳିଲା। ଆଉ ବାପାମାନେ ମା ଏ ନବଜାତ ମରିବାର କାରଣ
ବିଲକୁଲ ନା। ସାଙ୍ଗେ ହବ କାହିଁକି? ବସ, ଅପେକ୍ଷା କର।
ମା ବାପା
ଫାଷ୍ଟ ବସିଲେ।
ଗେଟ୍ ଛାଡ଼ିବି। ଏ ଜନ୍ମରେ କିଛି କରିନେ, ତିନି କର୍ମ ଫଳ ଭୋଗେ।
ହେଇଗଲାଣି।
ଏକ ହେଲା ପ୍ରାରବ୍ଧ, ଦୁଇ କ୍ରିୟମାଣ, ତିନି ସଂଚିତ। ନାଇଁ, ଏ କଥା କହିବି। ପ୍ରଥମ କଥା, ଏଇ ଯୋଉ ଶିଶୁମାନଙ୍କୁ
ଟିକେ ବ୍ୟାଗରେ ଉଠି ଯାଉତେ।
ସମୁଦ୍ର ମନ୍ଥନରୁ ବିଷ ବାହାରିଲା। ଏ ବିଷ ଯେତେବେଳେ ବାହାରିଛି, ଦେବତା ମାନେ ଭଗବାନ ଶଙ୍କରଙ୍କୁ ଡାକିଲେ। ଡାକିଲେ, "ହେ ଅମୃତ ପିଇବ ମୋ ସ୍ୱାମୀ ବିଷ।" ଆଜ୍ଞା, ଭଗବାନ ଶଙ୍କର କହିଲେ, ପାର୍ବତୀ କାଲି କରନ୍ତି ପରୋପକାର, ଧନ୍ୟ ଜୀବନ ତାଙ୍କର। ଆରେ, ପରୋପକାର ଠାରୁ ଜଗତରେ ଉପକାର ନାହିଁ। ଭଗବାନ ଶଙ୍କର ବିଷ ପିଇଲେ। ବିଷ ପିଇଲା ପରେ ବିଷ ଆଉ ରାମ ମିଶିଗଲେ। କଣ କଲେ? ବିଶ୍ରାମ। ଭଗବାନ ଶଙ୍କର ଶୋଇଲେ। ପାର୍ବତୀ କାନ୍ଦିକି ଅଭିଶାପ ଦେଲେ, କହିଲେ, ହେ ଦେବତା, ମୋ ସ୍ୱାମୀ କି ବିଷ କର୍ମ ମାନ ସାବଧାନ ଗୋବିନ୍ଦ ଗୋବିନ୍ଦ। ବୋଲ ଭକ୍ତବତ୍ସଳ ଭଗବାନ କି। ମା, ମନେ ରଖ, ତିନି କର୍ମ ଫଳ ପ୍ରତ୍ୟେକ ଜୀବ ଭୋଗେ। ଏକ ହେଲା ପ୍ରାରବ୍ଧ। ମା, ଆମେ ପୂର୍ବରୁ ଭଲ କାମ କରିଛେ ବୋଲି। ତେଣୁକରି ମା, ଏ କୋଉ ଜନ୍ମ ଫଳ? ପୂର୍ବ ଜନ୍ମରେ ପୂର୍ବରୁ ଭଲ କାମ କରିଛେ ନା ଆର ଜନ୍ମକୁ ପାଇବା। ତେଣୁକରି ବାପା ମାନେ, ମା ମାନେ, ଏଟା ପ୍ରାରବ୍ଧ। ଆପଣ ତେଣୁକରି ଭଗବାନ କୃଷ୍ଣ କହିଲେ, ମା, କଥା ମୁଁ ତ ଅଭିଶାପ ଦେଇଦେଲି। ଏ ମା, ଯେମିତି ଫଟେଇ ଦେଲେ, ସେଦିନ କଇଁଚଟି ବିକଳ ହେଲା, ଏ ମା, ଫଟା ନାଲୋ। ନା, କିଛି ଛାଡ଼ିବି, ମୁଁ ସବୁ ଫଟେଇଦେବି। ଶେଷରେ କଚ୍ଛପଟି ଅଭିଶାପ ଦେଲା, ଏ ଅନ୍ୟ ରାଜକନ୍ୟା, ତତେ ମୁଁ ଶ୍ରାପ ଦଉଛି, ତୁମର 100ଟି ଅଣ୍ଡା ନୁହଁ, 100ଟି ସନ୍ତାନକୁ ନଷ୍ଟ କରିଦେଲି। ଆଜି ମୁଁ ଶ୍ରାପ ଦଉଛି, ତୁ 100ଟି ସନ୍ତାନର ଜନନୀ ହବୁ। ଗୋଟି ଗୋଟି ସବୁ ଯାକ ତୁ ଯେମିତି ମୋ ଆଖି ଆଗରେ ନଷ୍ଟ କରିଦେଲୁ, ତୋରି ଆଖି ଆଗରେ ଗୋଟା ଗୋଟା 100ଟା ମରିବେ, ଗୋଟାକୁ ବଞ୍ଚେଇ ପାରିବୁନି। ହେଲା ନା ନାଇଁ? ତେଣୁକରି ବାପା ମାନେ, ମା ମାନେ, ଭାଗବତ କଣ ଲେଖିଲେ? ପୂର୍ବାର୍ଜିତ କର୍ମ ବଳେ ଗୋବିନ୍ଦ ଗୋବିନ୍ଦ। ତେଣୁକରି ଏକ ହେଲା ପ୍ରାରବ୍ଧ, ଦୁଇ ହେଲା କ୍ରିୟମାଣ। କ୍ରିୟମାଣ ଧରିକି ଶୁଆ ସାରିକି ଧର। ସେଦିନ ଜାନକୀ ମାଙ୍କୁ ପ୍ରାର୍ଥନା କରିବାରୁ ଶୁଆକୁ ଛାଡ଼ିଦେଲେ। ଜାନକୀ ମା ଶୁଆକୁ ଛାଡ଼ିଦେଲେ, ଶାରୀକୁ ଛାଡ଼ିଦେଲେ। ଲେ ଶାରୀ, ତତେ ମୁଁ ଛାଡ଼ିବିନି, ତୁ ମତେ ରାମାୟଣ ଶୁଣା ପ୍ରତିଦିନ। ଶାରୀ ବିକଳ ହେଇଗଲା, ଜାନକୀ ଲୋ, ମୋ ଗର୍ଭ ଅଛି, ମୋ ସ୍ୱାମୀକି ଛାଡ଼ିଦେଲେ, ମୋ ସ୍ୱାମୀକୁ ଛାଡ଼ିକି ମୁଁ ରହିପାରିବିନି, ମତେ ଅଲଗା କର ନା ମୋ ସ୍ୱାମୀଙ୍କଠୁ। ଜାନକୀ କହିଲେ, ମୁଁ ତତେ ଛାଡ଼ିବିନି। ରଖିଲେ। ରହି ରହି କାନ୍ଦି କାନ୍ଦି ଶାରୀଟା ମରିଗଲା। ଯେମିତି ମରିବା ପୂର୍ବରୁ ତେଣୁକରି ବାପା ମାନେ, ମା ମାନେ, ପ୍ରତ୍ୟେକ ଜୀବ ଆମେ ମାନେ କର୍ମ, ତିନି କର୍ମ ଫଳ ଭୋଗିବାକୁ ବାଧ୍ୟ। ତେଣୁକରି ଆଜି ପୁତନା ସମସ୍ତଙ୍କୁ ମାରିଦେଲା। ଶେଷରେ କାମ ଦାମ କରିବାକୁ ମୋର ବୁଢ଼ୀ ହେଲେଣି। ଆଉ ଆଜ୍ଞା, ଯେତେବେଳେ କୃଷ୍ଣଙ୍କୁ ଦେଇଦେଲା, ଦଧି ମନ୍ଥନ କରୁଛି ମା ଯଶୋଦା କୃଷ୍ଣକୁ ଧରିକି, ଆଜ୍ଞା, ପୁତନା କଲା କଣ ନା ଅନେକ ଦୂରକୁ ନେଇଗଲା। ଭଗବାନ କହିଲେ, ମୁଁ ଅନେକ ଦୂରକୁ ପୁତନା ମତେ ନଉନି ବା, ମୁଁ ନେଇଯାଉଛି। କାହିଁକି ନା ପୁତନା ଗୋଟେ ଏଡ଼େ ବଡ଼ ଓମ୍ଫେଡ ଗାଡ଼ି, 18 ଚକିଆ ଟ୍ରକ୍ ଆହୁରି ବଡ଼ ଶରୀର ପାଇଥିଲା। ଭଗବାନ ଦେଖିଲେ, ଇଏ ଯେଡ଼େ ବଡ଼ ଶରୀର ପାଇଛି, ମୋ ବାପା ବୁଢା ହେଲେଣି, ମୋ ମା କୋଉଠୁ କାଠ ଆଣିବେ? ହଇଏ ଦେଢ଼ ମାସ ଆଗରୁ ଚିରା ହଉଛି କାଠ, ଖିଆ ପିଆ ହବ। ଭଗବତ କୃପା ହେଇପାରିଲାନି, ମଣିଷ ଜନ୍ମ ପାଇଁ ସତ୍ସଙ୍ଗରେ ବସି ପାରିଲେନି, ହରିନାମ ନେଇ ପାରିଲେନି, ପରୋପକାର କରିପାରିଲେନି। ଶ୍ରୀମଦ ଭାଗବତ 18 ଅଧ୍ୟାୟ ଲେଖିଲେ।
18,000 ଶ୍ଲୋକ ଲେଖି ସାରି ସବା ଶେଷ ଶ୍ଲୋକ ଲେଖିଲେ ବେଦବ୍ୟାସ। ଅର୍ଥାତ୍ କଣ ଲେଖିଲେ ନା, ଅର୍ଥାତ୍ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଅମଙ୍ଗଳ ଠାରୁ ଅନ୍ୟର ମଣିଷ ହେଇକି ଯଦି ଅମଙ୍ଗଳ ଚିନ୍ତା କଲେ, ଅପକାର କଲେ, ତାଠୁ ପାପ ଜଗତରେ ନାହିଁ। ଯଦି ମଣିଷ ଜନ୍ମରେ ଅପକାର କାହାର ପୁଣ୍ୟକରଣ କର, କାହାର। ତେଣୁକରି ପୁଣ୍ୟ କାହାକୁ କହିବା ନା, ପରହିତ ଠାରୁ ପୁଣ୍ୟ ଜଗତରେ ଆଉ କିଛି ନାହିଁ। ତେଣୁକରି ବାପା ମାନେ, ମା ମାନେ କହିବାର କଥା, ଆମେ ଭଲ ମଣିଷ ହବା। ପ୍ରତ୍ୟେକ ମଣିଷ ଜନ୍ମ ହେଇଛି କିଛି ଦିନ ପାଇଁ ଅତିଥି ରୂପରେ। ଏଠି ଭଲ ମଣିଷଟେ ଜନ୍ମ ହବା। ମଲା ପୂର୍ବରୁ ଏଇଟାରେ ଏତେ ବଡ ଅସୁର ରୂପ, ହାବୁଡ଼େ ପରେ ବିଷ ଦେଇକି ମାରିଦେବେ। ଭଗବାନ ତଥାସ୍ତୁ। ଇଏ ଭାବନାଟା ବି, ବିଷ ଦିଆ ଭାବନାଟା ବି ପରିପୂର୍ଣ୍ଣ ହବ। ଭଗବାନଙ୍କ ନାଁ କଣ? ଭାବଗ୍ରାହୀ ନାଇଁ? ଭାବେ ଅଭାବ ତାର ନାହିଁ। ଆଜ୍ଞା, ଦୁଇରେ ଶତ୍ରୁତା ଭାବ ଆସିଲା, ବିଷ ଦେଇକି ଭଗବାନ ଦିଟା ଘରକୁ ଆଜି ସୁନ୍ଦର ଭାବରେ ଭଗବାନ ମୁକ୍ତି ପ୍ରଦାନ କରିବେ।
ଅନା ଟିକେ, ଅନା, ଅନା, ଅନା।
ଭଗବାନ କି ବୋଲ। ଆମ ଦିନ ସରିଗଲା, ଆସନ୍ତା କାଲି ଭଗବାନ ଆଜି ପୁତନା, ଆଜି ଯେତେବେଳେ ଭଗବାନ ମାଉସୀ ଧରିଲା, ଭଗବାନ କେଡ଼େ କୃପାଳୁ ଦେଖ, ଭଗବାନ କୃଷ୍ଣ କେଡ଼େ କୃପାଳୁ। ତାଙ୍କୁ ବିଷ ଦେଇ ମାରିବା ବାଲା ପୁତନା ଭଲ। ଯଶୋଦାକୁ ଯୋଉ ଗତି ଦେଲେ, ପୁତନାକୁ ସେଇ ଗତି ଦେଲେ। ଦେଖିଲେ ମା?
କଟା, କଟା।
କେଡ଼େ କୃପାଳୁ ଠାକୁର।
ବଦ୍ରି।
ଆମେ ଏଭଳିଆ କୃପାଳୁ ଠାକୁର ଭାଗବତ ଭଗବାନଙ୍କୁ ଛାଡ଼ିକି ଆଉ କାହାକୁ ଭଜିପାରିବା? ଏତିକି ଜାଣ, ଭଗବାନ କୃଷ୍ଣଙ୍କୁ ଭଜନ କର, ରାମଙ୍କୁ ଭଜନ କର। କେଡ଼େ କୃପାଳୁ ଠାକୁର ଯିଏ ପୁତନା। ତେଣୁ ଆପଣମାନେ ବେଦବ୍ୟାସ ସେଇଥିପାଇଁ ବାରମ୍ବାର ନାମ କଲେ, ବାରମ୍ବାର ସ୍ତୁତି କଲେ। କୃତ ନିବାରୀ ସନ୍ଥ ପାଳ। କୋଉ ପାଞ୍ଚ ଦୋଷ ଆମେ ଧରିପାରିବା? ପିତା ମାତା ଗୁରୁଜନ ବାନ୍ଧବ ପୁଅଟା ମାକୁ କେବେ ବି ଧରିପାରିବନି। ମା ବାପା ମନେ ରଖ, ପୁଅମାନେ, ଯୁବପିଢ଼ିମାନେ ମନେ ରଖ, 60 ବର୍ଷ ପରେ ଆମେ ଆଜିର ସମାଜରେ କହୁଛେ, ମୋ ବାପା ଅମକ କଲା, ମୋ ମା ଅମକ କଲା, ମୋ ବାପା ପକ୍ଷପାତ କଲା, ମୋ ବାପା ଏତେ ଦୋଷ କଲା, ଆମେ ଦୋଷ ଦଉଛୁ। ଶାସ୍ତ୍ର ଲେଖିଲେ ଏତିକି ଗୋଟେ ଭାଗ ଅଛି। 60 ବର୍ଷ ପରେ ପଦବୀଟା ଓଲଟି। ଅର୍ଥାତ୍ 60 ବର୍ଷ ପରେ ବାପା ମା ବାଳକ ହେବେ। ସିଏ କେତେବେଳେ ତାଙ୍କ ମତି ଆଉ ଭାବ କେତେବେଳେ ଭୁଲ କରିବେ, କଣ କଥାରେ କହିଦେବେ, ତାଙ୍କୁ ଦୋଷ ଆମେ ଧରିପାରିବେ। ଶାସ୍ତ୍ର କରିବେ ପିତା ମାତା ପିତା ମାତା, ତିନି ନମ୍ବର କିଏ? ଗୁରୁ। ଜୀବନରେ ଗୁରୁଙ୍କ ଦୋଷକୁ କେବେ ଧରିବେନି ବାପା ମା ମାନେ। ବାପା ମା ମାନେ
ଏଇ ଛୁଆଟା ଟିକେ
ଚାରି ନମ୍ବର ବ୍ରାହ୍ମଣ। ବ୍ରାହ୍ମଣ ଦୋଷ ଧରିବେ। ଭାଗବତ କହିଲେ, ବ୍ରାହ୍ମଣ କଲେ ଅପରାଧ।
ସେଲାଗି ବାପାମାନେ, ମା ଆଜି ଯେତେବେଳେ ଆପଣ କି ଆଜି ଗର୍ଗାଚାର୍ଯ୍ୟ ଆସି ପହଞ୍ଚିଲେ ନା, ଯେତେବେଳେ ପହଞ୍ଚିଲେ ଅନ୍ଦରଗଣରେ ବ୍ରାହ୍ମଣକୁ ସମ୍ମାନ କଲେ, ଆତିଥ୍ୟ ପ୍ରଦାନ କଲେ। ଗୁରୁଜୀ କୁଆଡ଼େ ଆସିଲେ ନା, ତମ ପିଲାଙ୍କ ନାମକରଣ କରି ମୋତେ ବସୁଦେବ ପଠେଇଛନ୍ତି। ତ ସଜନ କଲେ କଣ ନା, ବଡ଼ ପୁଅକୁ ଆଗେ ଆଣିଲେ। ବଡ଼ ପୁଅକୁ ଯେତେବେଳେ ଆଣିଲେ ଆଜ୍ଞା, ବଡ଼ ପୁଅକୁ ଶୁଆଇ ଦେଇଛନ୍ତି। ଯେମିତି ଶୁଆଇ ଦେଇଛନ୍ତି ଗୁରୁଙ୍କ କୋଳରେ, କଣ ନାମକରଣ କଲେ? ଗୁରୁ ସ୍ମରଣ କଲେ, ମନ୍ତ୍ରକୁ ସ୍ମରଣ କଲେ। ଯେମିତି ପୁଣି ହୃଦୟରେ ଭରପୁର ପାଇଁ, ଭଗବାନଙ୍କୁ ପାଇବା ପାଇଁ। ଆଉ ଭଗବାନଙ୍କୁ ପାଇଲା ପରେ ଏ ମନ୍ତ୍ର ଜପ କଣ ଆବଶ୍ୟକ ରହିବନି, ଉଭେଇ ଯାଉଛି। ତ ସେଇଥିପାଇଁ ଆଜି ଗର୍ଗାଚାର୍ଯ୍ୟ କଲେ କଣ ନା, ଯେମିତି କୃଷ୍ଣକୁ ଧରିଲେ, ମନ୍ତ୍ର ମନେ ପଡ଼ିଲାନି, ମନେ ପକେଇଲେ ଭଗବାନଙ୍କୁ, ଦୁଷ୍ଟ କରିବା ବିନାଶ। ବ୍ରାହ୍ମଣ ଗୋସାଇଁ ଖାଲି ଫେରନ୍ତି। ମା ଯଶୋମତୀ କହିଲେ, ଗୋସାଇଁ, ଆପଣ ଟିକେ
ମୋ ବଡ଼ ଭାଇ, ଆମେ ଦିଆ ନିଆ କରୁଛୁ।
ଆଉ କିସ କହିବା?
ଲାଷ୍ଟ
ହଉ, ଟାଟା, ବାଇ ବାଇ।
ଆଉ ଶୁଣନ୍ତୁ, ଆମକୁ ଲାଷ୍ଟରୁ ଖାଇତେ ବି ଦଉନାହାନ୍ତି, ଖେଦି ଦଉଛନ୍ତି, ନଈକି ଆଣ୍ଠୁଆ ଗୋଟେ ମାରି ଖେଦି ଦଉଛନ୍ତି। ଆମେ ଏଥିପାଇଁ ଆପଣଙ୍କୁ ଆମେ ସୂଚନା ଜଣାଉଛୁ, ଆମକୁ ଯଦି ଆଣ୍ଠୁଆ ନ ମାରନ୍ତୁ, ଜୁତାରେ ପିଟନ୍ତି। ନମସ୍କାର।
ହାତ ଧୁଆ ବ୍ୟବସ୍ଥା।